ମାସ୍କ ନ ପିନ୍ଧିଲେ 8 ଲକ୍ଷ ଟଙ୍କା ଜୋରିମାନା। ବିଶ୍ୱାସ ନ ହେଲେ ବି ସତ। କରୋନା ସଂକ୍ରମଣ ରୋକିବା ପାଇଁ କଠୋର ହେଲା ଜର୍ମାନୀ। ଜର୍ମାନୀରେ କରୋନା ଭାଇରସର ସଂକ୍ରମଣ କମ୍ କରିବା ପାଇଁ କଡ଼ାକଡ଼ି ଭାବେ ଆଇନକୁ ପାଳନ କରାଯାଉଛି। ନୂଆ ନିୟମ ଅନୁସାରେ ଏହି ଦେଶର ସାଧାରଣ ପରିବହନ ବ୍ୟବସ୍ଥା, ଟ୍ରେନରେ ଦୂର ସ୍ଥାନକୁ ଯାତ୍ରା ଓ ଦୋକାନରେ ସଉଦାପତ୍ର କିଣିବା ପାଇଁ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ଏହି ନୂଆ ଆଇନ ସୋମବାରଠାରୁ ଦେଶର 16ଟି ରାଜ୍ୟ ମଧ୍ୟରୁ 15ଟି ରାଜ୍ୟରେ ଲାଗୁ ହୋଇସାରିଛି। ବୁଧବାର ଏହା ଆଉ ଏକ ରାଜ୍ୟରେ ଲାଗୁ ହେବ। ମାସ୍କ ଡ୍ୟୁଟି ନାମରେ ଜାରି ହୋଇଥିବା ଏହି ନିୟମ ଉଲ୍ଲଂଘନ କଲେ ଅଧିକ ଜୋରିମାନା ଦେବାକୁ ପଡ଼ିବ। ଏପରିକି ଜୋରିମାନା ରାଶି 25 ୟୁରୋ ଅର୍ଥାତ୍ 2000 ଟଙ୍କାରୁ ଆରମ୍ଭ ହୋଇ 10,000 ୟୁରୋ ବା 8,28,000 ହୋଇପାରେ। ଜୋରିମାନା ରାଶି ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ରହିଛି। ଜୋରିମାନାର ସର୍ବାଧିକ ରାଶି 8 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। କିନ୍ତୁ କିଛି ରାଜ୍ୟ ଏତେ ପରିମାଣରେ ଜୋରିମାନା ଲଗାଇବାକୁ ମନା କରିଦେଇଛନ୍ତି। ବର୍ଲିନ ଓ ବ୍ରାଣ୍ଡନବର୍ଗ ଏତେ ପରିମାଣରେ ଜୋରିମାନା ରାଶି ନେବେ ନାହିଁ ବୋଲି କହିଛନ୍ତି। ସବୁଠାରୁ ଅଧିକ ଜୋରିମାନା ରାଶି ଦୋକାନୀଙ୍କଠାରୁ ନିଆଯିବ। ଦୋକାନର କେହି କର୍ମଚାରୀ ମାସ୍କ ନ ଲଗାଇଲେ ଜୋରିମାନା ଦେବେ। ତେବେ ଏହି ମାସ୍କ ମେଡିକାଲ ଆପ୍ରୁଭ୍ଡ ନୁହେଁ ବୋଲି ସରକାର କହିଛନ୍ତି। ମାସ୍କ ବଦଳରେ ଲୋକମାନେ ସେମାନଙ୍କ ମୁହଁ ଓ ନାକକୁ ରୁମାଲରେ ମଧ୍ୟ ଘୋଡ଼ାଇ ପାରିବେ। ଏଠାରେ ଲୋକମାନେ ଘରେ ମାସ୍କ ତିଆରି କରୁଛନ୍ତି। Bureau report, PPL news.